ଭିକାପଡା ଅଘରୀ ହତ୍ୟା ଘଟଣା, ଠିକା କାମ, ରାଜନୈତିକ ଶତ୍ରୁତାରୁ ହୋଇଥିଲା ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଦୁଇ ଜଣ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ଶିଆଳିଆପଟା ରାୟପଡ଼ା ରାସ୍ତାରେ ଭିକାପଡ଼ା ଗ୍ରାମର ଅଘରୀ ନାହାକ ଓରଫ ହଟିଆ ହତ୍ୟାକାଣ୍ଡକୁ ପାଖାପାଖି ଏକ ବର୍ଷ ପୂରିବାକୁ ବସିଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଭିକାପଡ଼ାର ସୁରଜ ଦଳେଇ ଅରଫ ବାବୁ, ବୟସ 22 ଓ ମୁରଲୀଧର ସାହୁ, ବୟସ 36କୁ ପୋଲିସ ମୁମ୍ବାଇ ଓ ଭୋପାଳରୁ ଗିରଫ କରିଛି। ପୂର୍ବରୁ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଖଲିକୋଟ ପୋଲିସ। ଠିକା କାମ ଓ ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ କହିଛନ୍ତି। ଗତ 2020 ମସିହାରେ ଭିକାପଡ଼ା ଗ୍ରାମର ସମିତି ସଭ୍ୟ ମୁରଲୀଧର ସାହୁ, ଅଘରୀ ନାହକ ଅରଫ ହଟିଆଙ୍କ ମଧ୍ୟରେ ରାଜନୀତି ଓ ଠିକା କାମକୁ ନେଇ ଶତ୍ରୁତା ଲାଗି ରହିଥିଲା। ତେଣୁ ମୁରଲୀ ସାହୁ ହଟିଆଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରି ସେ ସୁରଜ ଦଳେଇ, ସାଗର ସାହୁ, ରାଜେଶ ଜାନି, ଅନ୍ୟ କିଛି ଅପରାଧୀଙ୍କୁ ସୁପାରି ଦେଇଥିଲା। 3 ଲକ୍ଷ ଟଙ୍କା ସୁପାରି ଦେବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ 1 ଲକ୍ଷ ଟଙ୍କା ଦେଇଥିବା ସୂଚନା ମିଳିଛି। ଆଜି ଏ ସମ୍ପର୍କରେ ଖଲିକୋଟ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଗତ 6 ତାରିଖ 2021 ମସିହା ଡିସେମ୍ବର ମାସରେ ରାତି 8ଟାରେ ଭିକାପଡ଼ାର ଅଘରୀ ନାହକ ଓରଫ ହଟିଆ ଓ କୈରସୀ ଗ୍ରାମର ରାଜେଶ ପ୍ରଧାନ ଏକ ବାଇକ୍ ଯୋଗେ କୁରୁମିପୁରଠାରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଶିଆଳିଆପାଟ ରାୟପଡ଼ା ରାସ୍ତାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗଛ କାଟି ରାସ୍ତା ଅବରୋଧ କରିଥିଲେ। ହଟିଆ ଏବଂ ରାଜେଶ ସେଠାରେ ଅଟକିବା ମାତ୍ରେ ଲୁଚି ରହିଥିବା ଦୁର୍ବୃତ୍ତ ଅତର୍କିତ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ଦଳେଇ, ଭିକାପଡ଼ା।
କ'ଣ ହେଇଥିଲା ଯେଉଁ ଅଘରୀ ହତ୍ୟାକାଣ୍ଡ ହେଇଥିଲା, ସେ ତମେ ତାହିଁରେ ସମ୍ପୃକ୍ତ ଥିଲ? କ'ଣ ପାଇଁ ସେ ହତ୍ୟାକାଣ୍ଡ କାହିଁକି ଘଟିଥିଲା? ସେ ଘଟିବାର କାରଣ କ'ଣ ରହିଥିଲା? ତମର କ'ଣ ନିଜସ୍ୱ ଦୁଶ୍ମନ ଥିଲା ନା ଆଉ କ'ଣ?
ମୋର ବି ରାଗ ଥିଲା, ମୋତେ ଗାଁରେ ହଇରାଣ ହରକତ କରିଥିଲା। ଆଉ କୃଷ୍ଣ ମାଣ୍ଡିର ବି ରାଗ ଥିଲା, ତାକୁ କ'ଣ ବାଡ଼େଇ ଦେଇଥିଲି ନା କଣ। ଆଉ ତାପରେ ମୁରଲୀ ଭାଇ କହିଲେ ପଇସା ପତ୍ର ଦେବି ଆଉ ବେଲ୍ ଫେଲ୍ ସବୁ ସାହାଯ୍ୟ କରିବି ଆଉ କାମଟା କରିଦେବି।
ମୁରଲୀର କ'ଣ ଥିଲା ତାଙ୍କ ଯେମିତି ଶତ୍ରୁତା ତା ସହିତ?
କ'ଣ କେଉଁ ରୋଡ଼ କାମ ନେଇକି କ'ଣ ଏଗନେଷ୍ଟ ଥିଲେ, ସେଟା ମୁଁ କ୍ଲିୟରଲି ଜାଣିନି।
ଜାଣିନି।
କ'ଣ କାହା କାହା ସହିତ ଶତ୍ରୁତା ଥିଲା?
ଅଘରୀ ଆଉ ମୁରଲୀ ଭାଇ କ'ଣ ଶତ୍ରୁତା ଥିଲା ତାଙ୍କର।
ତମର କ'ଣ ଶତ୍ରୁତା ଥିଲା?
ମୋର ମୋତେ ଗାଁରେ ହଇରାଣ ହରକତ କରୁଥିଲା ଅଘରୀ। ଆଉ କିଛି ମାନେ ଘରେ ରହିଲେ ବି କିଏ କେଉଁଠି କ'ଣ କଲେ ମୋ ନାଁରେ କେସ୍ରେ ଏଫଆଇଆର୍ ଲିଷ୍ଟରେ ଏକ ନମ୍ବର ଦେଇଥିବେ। ଆଉ ଗାଁରେ କିଛି ନ କରିକି ବି ମୋତେ ଭୁଲ ମାଗିବାକୁ କହିଲେ ମିଟିଂରେ, ସେମାନେ ସବୁ ଇଏ ହେଇକି।
ସେ ଇନଭଲ୍ଭ ଥିଲା ଘରେ?
ଆଜ୍ଞା।
ତ ତାକୁ
ସେ ରାଗ ରଖିଥିଲ ତମେ?
ହଁ।
ତମେ ତାକୁ ବର୍ତ୍ତମାନ ମାରିଲ। ଯେଉଁ ସେ ଯେଉଁ ମୁରଲୀ କହିଥିଲା, କେତେ ଟଙ୍କା ତମକୁ ସେ ଦେଇଛନ୍ତି ତାକୁ ଇଏ କରିବା ପାଇଁ? କେତେ ଟଙ୍କାରେ ତମ ତାର ଡିସାଇଡ଼ ହେଇଥିଲା?
ଡିସାଇଡ଼ ହେଇଥିଲା 2-3 ଭିତରେ ଦେବେ ବୋଲି, ଲକ୍ଷେ ଟଙ୍କା ଦେଇଛନ୍ତି ଆଉ।
କିଏ ଦେବ ବୋଲି କହିଥିଲା?
ମୁରଲୀ।
ତ ସେଇ ଇଏରେ ତମେ ଯାଇକିରି ଇଏ କଲ। କିଏ କେତେ ଜଣ ଯାଇଥିଲ, କେମିତି ଇଏ କରିଥିଲ?
ଚାରି ଜଣ ଯାଇଥିଲୁ ସ୍ପଟ ଉପରୁ, ଆଉ ଦୁଇ ଜଣ ଯାଇଥିଲେ ଖବର ଦେବାକୁ।
କାହିଁରେ କେମିତି ହତ୍ୟା କଲ କ'ଣ?
ତଲୁଆରରେ।
ଆଉ?
ସେଠି।
ଆଉ ଗୋଟେ କଥା, ଯୋଉ ତମ ଭାଇକି ମଧ୍ୟ ତମେ କିଛି ଦିନ ତଳେ ଫାୟାରିଂ କରିଥିଲ, ସେ ଘଟଣା ପରେ ତ କାହିଁକି ତମ ଭାଇ ଉପରେ କ'ଣ ରାଗ ଥିଲା, ତମେ କାହିଁକି ତାଙ୍କୁ ଫାୟାରିଂ କରିଥିଲ?
ସେଇଟା ଆଜ୍ଞା ମୁଁ ପିଲାଦିନୁ ଦେଖି ଦେଖି ଆସୁଛି, ମୋ ବାପା ମାଆଙ୍କୁ ହଇରାଣ କରୁଛନ୍ତି ଆମ ଫ୍ୟାମିଲି। ଆଉ ସବୁଦିନ ହଇରାଣ କରିବା ପରେ ତାପରେ ମୋ ବାବାଙ୍କର ବି ଗୋଡ଼ ଫ୍ରାକ୍ଚର କରିଦେଇଥିଲେ, ପଥର ଛେଚି ଦେଇଥିଲେ, ଆଉ ମୁଣ୍ଡରେ ବି ଛେଚୁଥିଲେ। ଲୋକମାନେ ଛଡ଼େଇଲା ପରେ ଆଜି ବି ବଞ୍ଚିଛନ୍ତି ମୋ ବାବା। ଆଉ ସେଥିପାଇଁ ମୋ ରାଗ ଆସିଲା, ମୁଁ ଯାଇକି କରିଦେଲି ଆଉ।
ଯୋଉ ଗନ୍ କୋଉଠୁ ଆସିଲା ତମ ପାଖକୁ? ଗନ୍ କୋଉଠୁ ଆଣିଲ?
ସେଇଟା ଥିଲା ମନୋଜ ଟାଙ୍ଗୁଆ ପାଖରେ।
ତା ପାଖରେ?
ମନୋଜ ଟାଙ୍ଗୁଆ ପାଖରେ।
କୋଉଠି ଅଛି, କୋଉଠି?
ଖଇରବନ।
ତା ପାଖରେ ଥିଲା। ତମେ ତା ସହିତ କେମିତି ଲିଙ୍କ ହେଲା, ସମ୍ପର୍କ କ'ଣ?
ସେଇଟା କୃଷ୍ଣ ଥ୍ରୋରୁ ଯାଇକି।
କୃଷ୍ଣ କିଏ?
କୃଷ୍ଣ ପାଣ୍ଡି, ଯେଉଁ ସେ ଆଗ କେସ୍।
ଆଜ୍ଞା, ନା, ଠିକ୍ ଅଛି।
ତ ତାଙ୍କ ଥ୍ରୋରେ ତମେ ମିଶାମିଶି ହେଇଥିଲ?
ଆଜ୍ଞା।
ଗନ୍କୁ ଦେଇଥିଲା ତମକୁ?
ମନୋଜ ଟାଙ୍ଗୁଆ।
ସେଠୁ ତମେ ୟୁଜ୍ କଲାର କେମିତି ଜାଣିଲ, ଶିଖିଲ କୋଉଠି, ଜାଣିଲ କେମିତି ୟୁଜ୍? କିଛି ଜାଣିଥିଲ କ'ଣ?
ନା, ସେମିତି କିଛି ନାହିଁ।
କେମିତି ୟୁଜ୍ କଲ?
ସେ ଇଏ କରିକି ଦେଇ ଦେଇଥିଲେ, ମୁଁ ଧରିଥିଲି ଖାଲି ହାତରେ।
ତମେ କେବେ ଆଗରୁ କ'ଣ ଇଏ କରିଥିଲ କି ନା?
ନାଇଁ।
କେମିତି ମାନେ ଆସିଲ ସିଧା ବାଇକରେ ଆସିଲ ସିଧା, ମାନେ ଇଏ କରିଦେଲ ତ କେମିତି ଏଇଟା ସମ୍ଭବ ହେଲା?
ଯେହେତୁ
ସେ କକ୍ କରି ଦେଇଥିଲେ, ମୁଁ ଧରିଥିଲି, ଯାଇକି ସେଠି ଫାୟାରିଂ କଲି।
ଆଉ ଗୋଟେ କଥା।
ତାହେଲେ ମୌଖିକ ଭାବେ ତମେ କହିଦେଇଥିଲେ ଏମିତି ଏମିତି କର ସେମିତି ନା କ'ଣ?
ଆଜ୍ଞା।
କେବେ ୟୁଜ୍ କରିନଥିଲ?
ନା।
ଆଉ ଗୋଟେ କଥା, ଯେହେତୁ ସେ ତମ ନିଜ ଭାଇ, ତମେ ତାକୁ ହତ୍ୟା କଲ, କିଛି ଗୋଟେ ମାନେ ତମ ବାପାଙ୍କୁ ବାଡ଼େଇବା ମ୍ୟାଟର ନା ଆଉ କିଛି ଘରୋଇ କଳି ରହିଛି ଯୋଉଟା?
ନା, ମୁଁ ସେ ଘର ଇଏକୁ ନେଇ କିଛି ଇଏ ନାହିଁ। ମୋ ବାବାଙ୍କୁ ଖାଲି ଗୋଡ଼ ଭାଙ୍ଗି ଦେଇଥିଲେ। ଆଉ ପିଲାଦିନୁ ମୁଁ ଦେଖି ଦେଖି ଆସୁଛି ହଇରାଣ କରୁଛନ୍ତି, ରାତି ଅଧରେ ଘରୁ କାଢ଼ି ଦେଇଛନ୍ତି ଆମକୁ। ସେ ସବୁ ରାଗ ଥିଲା।
ପ୍ରତିଶୋଧ ନେବା ପାଇଁ କରିଥିଲ?
ଆଜ୍ଞା।
ତାପରେ ଯେଉଁ ଅଘରୀ ହତ୍ୟାକାଣ୍ଡ ହେଇଥିଲା, ତମମାନେ ସେଇଠୁ ସିଆଡ଼େ କେମିତି ଗଲ, ତାପରେ କେମିତି ଆସିକି ତମ ଭାଇକି ଫାୟାରିଂ
ସେଇଠୁ ଆମେ ମୁମ୍ବାଇ ପଳେଇଥିଲୁ ଡାଇରେକ୍ଟ। ତାପରେ
ଏ ଦୁଇଟା ଘଟଣାର ପ୍ରେସମିଟ୍ କରିଥିଲେ, ତ କ'ଣ ଘଟଣା କ୍ରମ କ'ଣ ଥିଲା?
ଏଇଟା ଯେଉଁ ଗତ 6/12ରେ ଯେଉଁ ଘଟଣା ଘଟିଲା 2021ରେ, ଅଘରୀ ହତ୍ୟାକାଣ୍ଡ ଯେଉଁ ହେଇଥିଲା ଶିଆଳିପାଟ ପାଖରେ, ସେ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ଆମେ ଆଜି କରିଛୁ। ଏଥିରେ ସର୍ବମୋଟ 6 ଜଣ ମୁଦଲାଙ୍କର ବର୍ତ୍ତମାନ ସୁଦ୍ଧା ମାନେ ସ୍ପଟ୍ରେ ତାଙ୍କର ଇନଭଲଭମେଣ୍ଟ ଆସୁଛି। ତା ବ୍ୟତୀତ ଆଉ ଜଣେ ଯିଏକି ତାଙ୍କୁ ସୁପାରି ଦେଇଥିଲେ କନ୍ସପିରେଟର, ତାଙ୍କ ଇନଭଲଭମେଣ୍ଟ ବି ଆସୁଛି। ତନ୍ମଧ୍ୟରୁ ଆମେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଦେଇଛୁ। ଆଉ ସମ୍ପୂର୍ଣ୍ଣ ସେ କେସ୍ଟାକୁ ବି ଆମେ ରିକ୍ରିଏସନ୍ କରିଛୁ। ସେଥିରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ରକୁ ବି ଜବତ କରିଛୁ। ଏତଦ୍ ବ୍ୟତୀତ ଆଉ ଗୋଟେ କେସ୍ ବି ସେଇ ରିଲେଟେଡ଼୍ ଥିଲା, ଯେଉଁ ଯିଏ ସେଥିରେ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ଥିଲା, ସେ ଯେଉଁ ଫାୟାରିଂ କରିଥିଲା ତାକୁ ନିଜ ବଡ଼ କହିକି, ସେ କେସ୍ରେ ବି ଆମେ ପର୍ଦ୍ଦାଫାଶ କରିଛୁ। ତା ସହିତ ସେଥିରେ ବ୍ୟବହୃତ ହୋଇଥିବା ପିସ୍ତଲକୁ ବି ଜବତ କରିଛୁ।
ସାର୍, ଗୋଟେ କଥା କହିବା କି ଯେଉଁ ଭିକାପଡ଼ାରେ ଗୁଳିକାଣ୍ଡ ଘଟିଥିଲା, ହୁଏତ ସେ ମରି ନଥିଲେ କିନ୍ତୁ ବଞ୍ଚି ଯାଇଥିଲେ ତାଙ୍କ ଭାଇ ଯିଏ ଥିଲେ, ସେଇ ଘଟଣାକୁ ଫଲୋ କରି ବର୍ତ୍ତମାନ ଅଘରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା ବୋଲି?
ହଁ, ଉଭୟ ଘଟଣାକୁ ଆମେ ଫଲୋ କରିଛୁ। ଉଭୟ ଘଟଣାକୁ ଫଲୋ କରିକି ଆମେ
ସୁରଜ ସାର୍ ଆଗ ସେ କେସ୍ରେ ତାର ସେ ଇଏ ସନ୍ଦିଗ୍ଧ ଥିଲା କି ସେ?
ହଁ, ସେଥିରେ ମୁଖ୍ୟ ଅଭିଯୁକ୍ତ ମଧ୍ୟରୁ ସେ ଥିଲା।
ସେ ଆଗ କେସ୍ରେ ଥିଲା, କିନ୍ତୁ
ପୂର୍ବରୁ କେତେ ଫରୱାର୍ଡ଼ ହେଇଥିଲା, ଆଜି ହେଲା କେତେ, ଆଉ କେତେ ଅଛନ୍ତି ଏ ଭିତରେ?
ପୂର୍ବରୁ 2 ଜଣ ଏଇ କେସ୍ରେ ଫରୱାର୍ଡ଼ ହେଇଥିଲେ, ଆଉ ଆଜି 2 ଜଣ ହେଲେ, ଆଉ ସର୍ବମୋଟ ଆଉ 3 ଜଣ ରହିଛନ୍ତି।
ପ୍ରଥମେ ରାଜେଶଙ୍କର ମୁଣ୍ଡ, ପେଟ, ହାତ, ଗୋଡ଼କୁ ହାଣିବା ପରେ ସେ ମରିଗଲା ଭାବି ଅଘରୀଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଅଘରୀଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ରାଜେଶଙ୍କୁ ପ୍ରଥମେ ସୁମଣ୍ଡଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲ, ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାତିରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 736/2021, ଭାରତୀୟ ପିନାଲ କୋଡ଼ର ଦଫା 302, 34 IPC ଅନୁଯାୟୀ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲା ପୋଲିସ। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଶିଆଳିଆପାଟ ରାମଚନ୍ଦ୍ରପୁର ଗ୍ରାମର ସାଗର ସାହୁ, ବୟସ 23 ଓ ଘୋଡ଼ାପଡ଼ା ଗ୍ରାମର ରାଜେଶ ଜାନି, ବୟସ 24କୁ ପୋଲିସ ଗତ ଜାନୁଆରୀ ମାସ 2 ତାରିଖରେ ଗିରଫ କରିଥିଲା। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଖଲିକୋଟ ଆଇଆଇସିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଏସ୍ଆଇ ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଓ ଏସ୍ଆଇ ହିମାଂଶୁ ପାତ୍ରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ମୁମ୍ବାଇ ଓ ଭୋପାଳ ଯାଇଥିଲା। କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟ ମିଶ୍ର ମଧ୍ୟ ଟିମ୍ରେ ସାମିଲ ଥିଲେ। ସୁରଜ ଓ ମୁରଲୀଙ୍କୁ ମୁମ୍ବାଇ ଓ ଭୋପାଳରୁ ଗିରଫ କରି ଖଲିକୋଟ ଆଣିବା ପରେ ଆଜି ଘଟଣାସ୍ଥଳକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରି ସେଠାରେ ଲୁଚାଇ ରଖିଥିବା ଦୁଇଟି ଖଣ୍ଡା ଓ ଗୋଟିଏ 7 ଏମ୍ ପିସ୍ତଲ, ଦୁଇ ଗୋଟି ଜୀବନ୍ତ ଗୁଳି ଜବତ କରିଥିଲେ। ଗତ ଜୁନ୍ ମାସ 16 ତାରିଖରେ ସୁରଜ ଦଳେଇ ପୈତୃକ ସମ୍ପତ୍ତି ଭାଗ ବଣ୍ଟନକୁ ନେଇ ତାର ବଡ଼ ବାପା ପୁଅ ବୀରେନ ଦଳେଇକୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଗୁଳି ଫୁଟାଇଥିଲା। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 334/2022 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।